ଚେନ୍ନାଇରେ ଧମାଲ କଲେ କୁଲଦୀପ ଯାଦବ। ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ନେଲେ ହ୍ୟାଟ୍ରିକ୍। ଭାରତ ଏ ଏବଂ ନ୍ୟୁଜିଲାଣ୍ଡ ଏ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦ୍ୱିତୀୟ ଅନୌପଚାରିକ ଦିନିକିଆରେ ଭାରତୀୟ ସ୍ପିନର କୁଲଦୀପ ଯାଦବ ହ୍ୟାଟ୍ରିକ୍ ନେଇଛନ୍ତି। ରବିବାର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମୁକାବିଲାରେ 27 ବର୍ଷୀୟ ବାମହାତୀ ଚାଇନା ମ୍ୟାନ୍ ବୋଲର 47ତମ ଓଭରର ଶେଷ ତିନୋଟି ବଲ୍ରେ ଲଗାତାର ୱିକେଟ୍ ନେଇଛନ୍ତି। ସେ ଲୋଗାନ ଭ୍ୟାନ୍ ବିକ୍, ଜୋ ୱାକର ଏବଂ ଜ୍ୟାକବ ଡଫିଙ୍କୁ ଆଉଟ୍ କରି ଏହି ଉପଲବ୍ଧି ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ଏ ବିପକ୍ଷ ଦ୍ୱିତୀୟ ଅନୌପଚାରିକ ଦିନିକିଆରେ କୁଲଦୀପ ଯାଦବ 10 ଓଭର 51 ରନ୍ ଦେଇ ଚାରୋଟି ୱିକେଟ୍ ଅକ୍ତିଆର କରିଛନ୍ତି। କୁଲଦୀପଙ୍କ ଏହି ଘାତକ ବୋଲିଂ କାରଣରୁ ଭାରତୀୟ ଏ ଦଳ ନ୍ୟୁଜିଲାଣ୍ଡକୁ 47 ଓଭରରେ 219 ରନ୍ରେ ଅଲ୍ ଆଉଟ୍ କରିଛି। କୁଲଦୀପ ଯାଦବ 4 ରନ୍ର ବ୍ୟକ୍ତିଗତ ସ୍କୋରରେ ଭ୍ୟାନ୍ ବିକ୍କୁ ପୃଥ୍ୱୀ ଶଙ୍କ ହାତରେ କ୍ୟାଚ୍ ଆଉଟ୍ କରାଇଛନ୍ତି। ପରବର୍ତ୍ତୀ ବଲ୍ରେ ସେ ୱାକରଙ୍କୁ ଖାତା ଖୋଲିବା ପୂର୍ବରୁ ପାଭିଲିୟନ ପଠାଇଥିଲେ। ଶେଷ ବଲ୍ରେ ସେ ଜାକବ ଡଫିଙ୍କୁ ଏଲ୍ବିଡବ୍ଲ୍ୟୁ କରି ନିଜର ହ୍ୟାଟ୍ରିକ୍ ପୂରଣ କରିଛନ୍ତି। କୁଲଦୀପ ନିଜ କୋଟାର ଶେଷ ଓଭରରେ ଏହି କାରନାମା କରିଛନ୍ତି।